ନମସ୍କାର ଓଡ଼ିଶା, ଆଜି ସେପ୍ଟେମ୍ବର 28 ତାରିଖ ଶନିବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ, ଇ ଶ୍ରମ କାର୍ଡ, ଏପରିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଇନଫର୍ମେଟିଭ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଟପ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ସୁଭଦ୍ରା ଯୋଜନାରେ ବଳକା ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ ପର୍ଯ୍ୟାୟ ଟଙ୍କା। ଖୁବ୍ ଶୀଘ୍ର ବଳକା ହିତାଧିକାରୀ ବା ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପୂର୍ବରୁ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଆଉ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ସମସ୍ତଙ୍କୁ ସେହି 5000 ଟଙ୍କା ଲେଖାଏଁ ଦିଆଯିବ। ତେବେ ବିଭାଗୀୟ ଅଧିକାରୀ ଅନୁସାରେ ବର୍ତ୍ତମାନ ସୁଦ୍ଧା 92 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ଏହି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ଖୁବ୍ ଶୀଘ୍ର 1 କୋଟିରେ ପହଞ୍ଚିବ। ତେବେ ପ୍ରଥମ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ମାର୍ଚ୍ଚ ପୂର୍ବରୁ ଦିଆସରିବା ପରେ ମାର୍ଚ୍ଚରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ପରିବର୍ତ୍ତନ ହେଲା ନିୟମ। ତେବେ ରାସନ କାର୍ଡକୁ ନେଇ ଖବର ଏବେ ସାମ୍ନାକୁ ଆସିଛି। ତେବେ ଅକ୍ଟୋବରରୁ ପରିବର୍ତ୍ତନ ହେବ ନିୟମ। ଏଣିକି ରାସନରେ ସାମିଲ ହେବ ଗହମ। ତେବେ ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ତେବେ ଓଡ଼ିଶା ସମେତ ନଅଟି ରାଜ୍ୟରେ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବା ନେଇ ଘୋଷଣା କରାଯାଇଛି। ତେବେ ଗହମ ଦେବାକୁ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟକୁ ଚିଠି ଲେଖିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ିଲା କେନ୍ଦ୍ର। ତେବେ କେନ୍ଦ୍ର ସରକାର ବିଭିନ୍ନ ପ୍ରତିଷ୍ଠାନରେ କାର୍ଯ୍ୟରତ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ କୋଠା ନିର୍ମାଣ, ମାଲ ବୋଝେଇ ଓ ଖଲାସ, ସୁରକ୍ଷା, ସଫାଇ, ଏମିତିକି ହାଉସ କିପିଂ, କୃଷି ଏବଂ ଖଣି କାର୍ଯ୍ୟ କରୁଥିବା ଶ୍ରମିକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ସଫେଇ, ବୋଝେଇ ଓ ଖଲାସ ଆଦି କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କୁ ଦୈନିକ ମଜୁରୀ 783 ଟଙ୍କା, ତେବେ ମାସିକ 20,358 ଟଙ୍କା ଦିଆଯିବ। ଠିକ୍ ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ଦୈନିକ 868 ଟଙ୍କା। ଏପରିକି କିରାନୀ, କୁଶଳୀ, ବିନା ବନ୍ଧୁକରେ ସୁରକ୍ଷା କାର୍ଯ୍ୟ କରୁଥିବା ଶ୍ରମିକ ଦୈନିକ ମଜୁରୀ 954 ଟଙ୍କା, ମାସିକ 24,804 ଟଙ୍କା ପାଇବେ। ଠିକ୍ ସେହିପରି ଉଚ୍ଚ କୁଶଳୀ ଓ ବନ୍ଧୁକ ସହ ସୁରକ୍ଷା ସେବାରେ ନିୟୋଜିତ ଶ୍ରମିକଙ୍କୁ ଦୈନିକ ମଜୁରୀ 1035 ଟଙ୍କା, ଅର୍ଥାତ୍ ମାସିକ 26,910 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରସାଦର ମାନ ହେବ ଯାଞ୍ଚ। ତେବେ ଅବଢ଼ାର ଶୁଦ୍ଧତା ପାଇଁ ନିୟୋଜିତ ହେବେ ଫୁଡ ଇନ୍ସପେକ୍ଟର। ତେବେ ରୋଷଘରକୁ ଯାଉଥିବା ସାମଗ୍ରୀ ଏବଂ ବାହାରୁଥିବା ଅବଢ଼ାର ମାନ ପରୀକ୍ଷଣ ହେବ। ଏଥିପାଇଁ ଫୁଡ ଇନ୍ସପେକ୍ଟର ନିୟୋଜିତ ହେବେ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ପରବର୍ତ୍ତୀ ଖବର, ପହିଲାରୁ ମହଙ୍ଗା ମାଡ଼। ତେବେ ଅକ୍ଟୋବର 1ରୁ ହେବ 5ରେ ବଡ଼ ପରିବର୍ତ୍ତନ। ତେବେ ଘରେ ଘରେ ପଡ଼ିବ ଚଡ଼କ, ଖାଲି ହେବ ପକେଟ। ତେବେ ସରି ସରି ଆସୁଛି ସେପ୍ଟେମ୍ବର ମାସ। ଅକ୍ଟୋବର 2024 ପହିଲାରୁ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ତେବେ ଅକ୍ଟୋବର 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କ ଘରର ରୋଷେଇ ଘରକୁ, ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିପାରେ। ଏଲପିଜି ସିଲିଣ୍ଡରର ପ୍ରାଇସ୍ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ସୁକନ୍ୟା ବୃଦ୍ଧି ଏବଂ ପିଏଫ୍ ଆକାଉଣ୍ଟରେ ପରିବର୍ତ୍ତନ ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦର ଆଉ ତିନୋଟି ଗେଟ୍। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ସବୁଠି ସମସ୍ୟା ସୃଷ୍ଟି ହେଉଛି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମରେ ଆଉ ତିନୋଟି ଗେଟ୍ ଖୋଲାଯାଇଛି। ଏବେ ସାତୋଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ ହୀରାକୁଦର ଜଳଭଣ୍ଡାରରେ ଜଳସ୍ତର ବଢ଼ିବାକୁ ଲାଗିଛି। ଏହା ଫଳରେ ମହାନଦୀର ତଳିଆ ଅଞ୍ଚଳର ଲୋକମାନଙ୍କ ମନରେ ଛନକା ପଶିଛି। ପରବର୍ତ୍ତୀ ଖବର, ସ୍କୁଲ ନ ଆସୁଥିବା ଶିକ୍ଷାର୍ଥୀଙ୍କ ଘରେ ପହଞ୍ଚିବ ରାସନ ସାମଗ୍ରୀ। ତେବେ ଅକ୍ଟୋବର 9 ସୁଦ୍ଧା ଚିହ୍ନଟ କରି ବଣ୍ଟନ ହେବ। ତେବେ ଶାରୀରିକ ଅକ୍ଷମ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସ୍କୁଲକୁ ଆସିପାରୁନଥିବା ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରି ସେମାନଙ୍କ ଘରେ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ତେବେ ତାଙ୍କର ପାଠପଢ଼ା ଓ ପୋଷଣରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ସେମାନଙ୍କ ଘରେ ସ୍କୁଲ ପକ୍ଷରୁ ସ୍କୁଲ ରାସନ ସାମଗ୍ରୀ ଏବଂ ପାଠ୍ୟ ଉପକରଣ ପହଞ୍ଚାଇ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଶୁକ୍ରବାରଠୁ ମ୍ୟାଟ୍ରିକ ପରୀକ୍ଷା ପଞ୍ଜୀକରଣ। ତେବେ 2026 ମ୍ୟାଟ୍ରିକ ପରୀକ୍ଷା ପଞ୍ଜୀକରଣ ଅକ୍ଟୋବର 9 ପର୍ଯ୍ୟନ୍ତ ଚାଲିବ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହାଇସ୍କୁଲ ଅଧ୍ୟୟନରତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସନ୍ତା 2026ରେ ହାଇସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ ଶୁକ୍ରବାରଠାରୁ ପଞ୍ଜୀକରଣ ଲାଗି ବୋର୍ଡ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ତେବେ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ସମୟସୀମା ଦିଆଯାଇଛି। ତେବେ ଯେଉଁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିନଥିବେ, ସେମାନେ 2026 ମ୍ୟାଟ୍ରିକ ପରୀକ୍ଷା ବା ରେଗୁଲାର ଦେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ନଥିଲେ ମିଳିବନି ରାସନ କାର୍ଡ। ତେବେ ରାସନ କାର୍ଡ ହିତାଧିକାରୀଙ୍କୁ ପୂର୍ବାହ୍ନରେ ଖୁସି ଖବର ଦେଇଥିବା ବେଳେ ଅପରାହ୍ନରେ ଆଉ ଏକ ବଡ଼ ଖବର ଦେଇଛନ୍ତି ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ମନ୍ତ୍ରୀ କହିଛନ୍ତି, ଇ କେୱାଇସି ସରିବା ପରେ ଯାଇ ମିଳିବ ନୂତନ ରାସନ କାର୍ଡ। ତେବେ ବର୍ତ୍ତମାନ ଇ କେୱାଇସି ପ୍ରକ୍ରିୟା ଚାଲୁ ରହିଛି, ପର୍ଯ୍ୟାୟ ସମୟ ଦିଆଯାଇଛି। ତେବେ ଇ କେୱାଇସି ସରିବା ପରେ ମିଳିବ ନୂତନ ରାସନ କାର୍ଡ। ତେବେ ପ୍ରକ୍ରିୟା ସରିବା ପରେ ଯୋଗ୍ୟ ଅଯୋଗ୍ୟ କିଏ ଜାଣିପାରିବେ। ତେବେ ଆଧାର କାର୍ଡ ନଥିଲେ ମିଳିବନି ରାସନ କାର୍ଡ। ଯେଉଁମାନେ ଆଧାର କାର୍ଡ ନାହିଁ, ସେମାନେ ଆଧାର କାର୍ଡ କରିବା ପରେ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମୋଦି ଉଦ୍ଘାଟନ କଲେ ପରମରୁଦ୍ର ସୁପର କମ୍ପ୍ୟୁଟର। ତେବେ ପରମରୁଦ୍ର ସୁପର କମ୍ପ୍ୟୁଟର ଲଞ୍ଚ କଲେ ମୋଦି। ଆଉ ରହିବନି ଗବେଷଣା ଟେନସନ୍, ମିଳିବ ଏହି ଫାଇଦା। ତେବେ ସୁପର କମ୍ପ୍ୟୁଟର ଟେକ୍ନୋଲୋଜି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କର୍ମରେ ଆଜି ଜାତୀୟ ସୁପର କମ୍ପ୍ୟୁଟର ମିଶନ NSM ଅଧୀନରେ ପ୍ରାୟ 130 କୋଟି ଟଙ୍କା ବ୍ୟୟରେ ନିର୍ମିତ ତିନୋଟି ସ୍ୱଦେଶୀ ବିକଶିତ ପରମ ରୁଦ୍ର ସୁପର କମ୍ପ୍ୟୁଟର ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମିଳନୀରେ ଗୁରୁମନ୍ତ୍ର ଦେବେ ସରକାର। ତେବେ ଆଜିଠାରୁ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ। ତେବେ ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚାଇବା ନେଇ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ତେବେ ଆଜିଠୁ ଲୋକସଭା ଭବନରେ ଆରମ୍ଭ ହୋଇଛି 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ। ତେବେ ନୂଆ ସରକାର ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନେଇ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମ୍ମିଳନୀରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ସଚିବ ଏବଂ ସମସ୍ତ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ଏପରିକି ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଏମ୍ଟିଏସ୍ ନିଯୁକ୍ତି ପାଇଁ ଆସିଲା ଆଡମିଟ୍ କାର୍ଡ। ଏମ୍ଟିଏସ୍ ଏବଂ ହାବିଲଦାର ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ପାଇଁ କର୍ମଚାରୀ ଚୟନ ଆୟୋଗ ଆଡମିଟ୍ କାର୍ଡ ଜାରି କରିଛି। ତେବେ ଆଡମିଟ୍ କାର୍ଡ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଏସ୍ଏସ୍ସିର ରିଜିନ୍ ଭାବରେ ୱେବସାଇଟ୍ରେ ଡାଉନଲୋଡ୍ ପାଇଁ ଉପଲବ୍ଧ କରାଯାଇଛି। ତେବେ ପରୀକ୍ଷା ଭାଗ ନେବାକୁ ଥିବା ପ୍ରାର୍ଥୀମାନେ ତୁରନ୍ତ ଅଫିସିଆଲ ୱେବସାଇଟ୍କୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ହିମନ୍ତ ଓ ଭେଙ୍କୟା ନାଇଡୁ। ତେବେ ରାଜ୍ୟପାଳଙ୍କ ସହ କରିବେ ସୌଜନ୍ୟମୂଳକ ସାକ୍ଷାତ। ତେବେ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହି ଗସ୍ତ ଅବସରରେ ଉଭୟ ହିମନ୍ତ ଓ ଭେଙ୍କୟା ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ। ପୂର୍ବତନ ରାଷ୍ଟ୍ରପତି ଭେଙ୍କୟା ନାଇଡୁ 2 ଦିନିକିଆ ଗସ୍ତରେ ଆସୁଥିବା ବେଳେ ହିମନ୍ତ ବିଶ୍ୱଶର୍ମା ଦିନିକିଆ ଗସ୍ତରେ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ହାତରେ ରହିବ ଓଡ଼ିଶାର ବିକାଶ। ତେବେ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପୂର୍ବ ସରକାର ହୋଇଥିବାରେ ଦୁର୍ନୀତି ତଦନ୍ତ କର। ତେବେ ଦୁର୍ନୀତି ନେଇ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହ ଯଦି କିଛି ଅନିୟମିତତା ହେଉଛି, ତାହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପୂର୍ବ ସରକାର ବେଳେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ମଧ୍ୟ ଏହି ଅବସରରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବସିବ ବିଏମ୍ସି କର୍ପୋରେସନ ବୈଠକ। ତେବେ ଆଜି ବିଏମ୍ସିର କର୍ପୋରେସନ ବୈଠକ, ଉଠିବ ରାସ୍ତା ମରାମତି ପ୍ରସଙ୍ଗ। ତେବେ ପୂଜା ପୂର୍ବରୁ କାମ ସରିବ ତ? ପୂଜା ଆସୁଛି ପାଖେଇ, ହେଲେ ରାସ୍ତା ମରାମତି ସରିନାହିଁ। ରାସ୍ତାରେ ଖାଲ ଆଁ କରି ରହିଛି, ପାଣି ଜମୁଛି, ଟିକେ ଅନ୍ୟମନସ୍କ ହେଲେ ଦୁର୍ଘଟଣା। ତେବେ ଶୁକ୍ରବାର ବିଏମ୍ସି କର୍ପୋରେସନ ବୈଠକରେ ଏହି ପ୍ରସଙ୍ଗ ଉଠାଇ ଘେରାଇବାକୁ କର୍ପୋରେଟର ସଜବାଜ ହେଲେଣି। ପରବର୍ତ୍ତୀ ଖବର, ହୋର୍ଡିଂ ହେଉଛି ଗେରୁଆ। ତେବେ ହଟିଲେ ନବୀନ, ସ୍ଥାନ ପାଇଲେ ମୋଦି ଓ ମାଝୀ। ତେବେ ରାଜଧାନୀରେ ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂରୁ ହଟୁଛି ସବୁଜ ରଙ୍ଗ, ଗେରୁଆ ରଙ୍ଗ ହେଉଛି ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ଲାଗିଥିବା ହୋର୍ଡିଂ। କେବଳ ସେତିକି ନୁହେଁ, ସବୁଜ ପ୍ୟାଚ୍ ପଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋକୁ ବି ହଟାଇ ଦିଆଯାଇଛି। ଯେଉଁ ସ୍ଥାନରେ ନବୀନଙ୍କ ଫଟୋ ଥିଲା, ସେଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ଲଗାଯାଇଛି। ପରବର୍ତ୍ତୀ ଖବର, ଇକ୍ରାର ପୂର୍ବାନୁମାନ, ପେଟ୍ରୋଲ ଦାମ 3 ଟଙ୍କା କମିବ। ତେବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଗତ କିଛି ସପ୍ତାହ ହେଲା କମିଛି। ସମ୍ପ୍ରତି ଏହା ବ୍ୟାରେଲ ପିଛା 74 ଡଲାରକୁ ଖସି ଆସିଛି। ଏହାଦ୍ୱାରା ତୈଳ କମ୍ପାନୀଗୁଡ଼ିକ ଭଲ କରୁନାହାନ୍ତି। ଫଳରେ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମଧ୍ୟ ଏହାର ଲାଭ ଦେଇପାରନ୍ତି। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2ରୁ 3 ଟଙ୍କା କମିପାରେ ବୋଲି ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ ଆଜି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସରଗ ରାଶିରେ ମିଳିବ ପିତାମାତାଙ୍କୁ ଛୁଟି। ଏଣିକି ସରଗ ରାଶିରେ ବି ମିଳିବ ପିତୃତ୍ୱ ମାତୃତ୍ୱ ଛୁଟି। ଏମିତି କିଛି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଯଦି କୌଣସି ଦମ୍ପତି ସରଗ ରାଶିରେ ନିଜର ସନ୍ତାନ କରିବାକୁ ଚାହୁଁଛନ୍ତି, ଏଣିକି ସେମାନେ ବି ସନ୍ତାନ ଜନ୍ମ ହେବା ପରେ 15 ଦିନ ଛୁଟି ନେଇପାରିବେ। ଏନେଇ ଅର୍ଥ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଷ ବଳୟରେ ତାଳଚେର। ତେବେ କୋଇଲା ଖଣିରେ ନିଆଁ। ଦେଶର ଆର୍ଥିକ ବିକାଶରେ ତାଳଚେର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଏଥିରୁ ମିଳୁଥିବା ବିପୁଳ ରାଜସ୍ୱ ଦେଶର ଆର୍ଥିକ ସମ୍ବଳ ବୃଦ୍ଧି କରୁଛି। କିନ୍ତୁ ତାଳଚେରରେ ପ୍ରାକୃତିକ ପରିବେଶ ଉଜୁଡ଼ିବାରେ ଲାଗିଛି। ବାୟୁମଣ୍ଡଳରେ କୋଇଲା ଗୁଣ୍ଡ, ଧୂଳି ଓ ଧୂଆଁ। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଓଡ଼ିଶାକୁ ସାରା ବିଶ୍ୱର ଲୋକଙ୍କ ସୁଅ ଛୁଟିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବିଶ୍ୱ ପର୍ଯ୍ୟଟନ ଦିବସରେ ଶୁକ୍ରବାର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ବାଇକ୍ ରାଲି ହୋଇଛି। ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଧଉଳି କୋଣାର୍କ ପର୍ଯ୍ୟନ୍ତ ଏକ ଐତିହ୍ୟ ସୁପର ବାଇକ୍ ରାଲିର ଶୁଭାରମ୍ଭ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୁପର ବାଇକ୍ ରାଲିର ଉଦ୍ଘାଟନ କରିଛନ୍ତି। ତେବେ ଏଇଟା ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆଗକୁ ଏଇଭଳି ଖବର ଜାଣିବାକୁ ଚାହୁଁଥାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରନ୍ତୁ।